नौजवानों कैसे गोबर से बन रहा है। मोदी ने गैस दे रहे हैं, ମାନେ ମୋଦି ଗ୍ୟାସ୍ ଦେଉଛନ୍ତି, କିନ୍ତୁ ଗ୍ୟାସ୍ ଫ୍ୟାସ୍ କିଛି କାମ ନୁହେଁ ଆଜ୍ଞା। एक महीना की बात, ଗୋଟେ ମାସ ପରେ ଗ୍ୟାସ୍ ही ବନ୍ଦ ହେଇଯାଉଛି, କାରଣ गरीब लोगों के पास पैसा नहीं है गैस बनाने के लिए, गैस का खरीदने के लिए 800 रुपया नहीं है। ତ ମିଛ ରାଜନୀତି ୟାର। ଗ୍ୟାସ୍ ଦେଇଦେଲେ ଲାଭ କ'ଣ ହେବ? ଗ୍ୟାସ୍ ବର୍ତ୍ତମାନ ଚଲିବାକୁ ପଇସା ନାହିଁ, କିନ୍ତୁ ଏଇ ଗୋବରରୁ ବର୍ତ୍ତମାନ ମା ଭଉଣୀମାନେ ଭାରତରେ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଏଇଥିରେ ଜାଳେଣି ହେଉଛି, इसी से जला रहे हैं गोबर से। आप देख रहे हो ना माँ कैसे बना रहे हैं। इससे ये हम जलाते हैं गोबर से और इसको सुखाते हैं। सुखाने के बाद ମାନେ ଶୁଖେଇଲା ପରେ ଆମେ ଜାଳୁଛୁ। କିନ୍ତୁ ଗୋବର ଏସବୁ ସିଲିଣ୍ଡର ଲୋକଙ୍କୁ ଯୋଗାଇ ଦେଲେ, ଏସବୁ ମିଛ ଜିନିଷ। ବର୍ତ୍ତମାନ ଇଏ କୌଶଳ ବିକାଶ ଯୋଜନା, ଏସବୁ ବିକାଶ ଯୋଜନା ସବୁ ମିଛ। ଦେଖୁଛନ୍ତି ବର୍ତ୍ତମାନ କେମିତି ଗୋବରରୁ ବର୍ତ୍ତମାନ ଆମର ହେଉଛି। गोबर से बना रहे हैं माँ लोग, गोबर से हो रहा है। गोबर से माने we can do this cow dung, this is the cow dung and we use as a fuel. तो Modi provides the gas and cylinders. Actually poor person has no poverty but he not never sell the gases. ସେ କିଣିପାରିବାକୁ ସମର୍ଥ ନୁହେଁ। वो उसका पास पैसा नहीं है खरीदने के लिए गैस। हर महीने 800 रुपया, 800 rupees per month. तो इसी गोबर से, काउ डंग से यूज एज ए फ्यूल, इसी से माँ बहन बनाते हैं, जलाते हैं। गांव गांव में ऐसे ही जलता है। तो ऐसे बेकार राजनीति बंद करो लोगों की। हम ये सिलेंडर मांगे नहीं हैं। We can not want a cylinders. ଆମେ ଆମର ସିଲିଣ୍ଡର ମାଗିନଥିଲୁ। ଆମକୁ ଦରକାର କ'ଣ ମା ଭଉଣୀ ମାନେ? ଆମକୁ ଦରକାର ଗ୍ୟାସ୍ ଦରକାର, ଚାଉଳ ଦରକାର ନା ବେଶୀ ଆମକୁ ଦରକାର ଆମ ଝିଅମାନେ କେମିତି କଲେଜକୁ ଯିବେ, ମାନେ ସୁବିଧାରେ ଯିବେ, ଗୁଣ୍ଡା ହୁଣ୍ଡା ମଦ ବନ୍ଦ, ଏଇଟା ମୁଖ୍ୟ ଜିନିଷ ଦରକାର। ଇଏ ଗ୍ୟାସ୍ ଦେବା, ଚାଉଳ 5 କିଲୋ ଦେବା, ନଦେଲେ ବି ଆମେ ମରିବାନି ଆମେ। ସତ ନା ମିଛ? ଆମେ କେମିତି ରାତିରେ ଆମ ବାପାମାନେ, ଆମ ଭାଇମାନେ କେମିତି କାମରୁ ଫେରିକି ଆସିପାରିବେ ସୁରୁଖୁରୁରେ, ଗାଡ଼ି ଆକ୍ସିଡେଣ୍ଟ କେମିତି ନ ହେବ, ମଦ ପିଇକି ଟ୍ରକ୍ ଚଲା ରହେ ମାନେ କି, ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ। ଆମ ଝିଅମାନେ କେମିତି ଆରାମସେ, ଯୌତୁକ ହଟିବ, ମଦ ବନ୍ଦ ହେବ, ଗୁଣ୍ଡା ହଟିବେ, ବର୍ତ୍ତମାନ ଭଲ ରାଜନୀତି ହେବ, ଗାଁ ଗହଳିରେ ରାସ୍ତା କେମିତି ହେବ, ଏଇଟା ଜିନିଷ। ଗ୍ୟାସ୍, ଚାଉଳ ଏସବୁ ମିଛ ଜିନିଷ ରାଜନୀତି କରିକିରି ମାନେ ଭୋଟ ନେବାଟା କିଛି ଆବଶ୍ୟକ ନାହିଁ। ସତ ନା ମିଛ? ତେଣୁ ଆମର ନିଶ୍ଚିତ ଯେ ଆମେ କେମିତି ସୁରୁଖୁରୁରେ ବଞ୍ଚିପାରିବା, ଆମେ ସୁରୁଖୁରୁରେ କେମିତି ଯାଇପାରିବା, ଦୁଇ ପଇସା ଲୋନ୍ ଆମକୁ ମିଳିପାରିବ, ଚାଷ କେମିତି ଭଲସେ କରିପାରିବା। କିନ୍ତୁ ବର୍ତ୍ତମାନ ଏସବୁ ଗ୍ୟାସ୍, ଚାଉଳ, ବର୍ତ୍ତମାନ ଭୋଟରେ ମଦ, ଏସବୁ ରାଜନୀତି ବନ୍ଦ କର। ସତ ନା ମିଛ ମା ଭଉଣୀ? ସତ କଥା। ବର୍ତ୍ତମାନ ମା ଭଉଣୀ ମଧ୍ୟ ସେ କଥା କହୁଛନ୍ତି ଯେ ସତ କଥା। ବର୍ତ୍ତମାନ ଏ ରାଜନୀତି ବନ୍ଦ କରନ୍ତୁ, କିନ୍ତୁ ଆମର ପ୍ରକୃତରେ ବିକାଶ ହେବା ଦରକାର। ଆମେ କେମିତି ଘରେ ବର୍ତ୍ତମାନ ଚାଳ ଘର ଆମ ପାଇଁ ଭଲ, କିନ୍ତୁ ଆମେ ସୁବିଧାରେ କେମିତି ରହିପାରିବୁ? ପ୍ରକୃତରେ ଯାହାକୁ ଇନ୍ଦିରା ଆବାସ ମିଳିବା କଥା ତାକୁ ମିଳୁନି। ସତ ନା ମିଛ? ଏସବୁ ଜିନିଷ ହେବା ଦରକାର। ତେଣୁ ଗ୍ୟାସ୍, ତାପରେ ଇଏ ଥଣ୍ଡା, ପେପ୍ସି, ମଦ, ଏସବୁ ରାଜନୀତି ବନ୍ଦ କରନ୍ତୁ। ଭାରତ you know your self. ଶୁଣନ୍ତୁ, ବର୍ତ୍ତମାନ ଏ ଯେଉଁ ଗାଁ ଗହଳିର ଅବସ୍ଥା। ବର୍ତ୍ତମାନ ଏଠି ଯେତେ ମୋଦି ଗ୍ୟାସ୍ ଦେଲେ ମଧ୍ୟ ଗୋଟେ ମାସ ଗ୍ୟାସ୍ ଜାଳିଲା ପରେ ଆଉ ପଇସା ନାହିଁ 800 ଦେଇ ପକେଇବାକୁ। ପୁଣି ଲୋକ ସେଇ ଘଷି ଜାଳିବେ, ସେଇ ମାନେ ସେଇ କୁଟା ଜାଳିବେ। ବୁଝିପାରୁଛନ୍ତି ତ? ଏଇ ହେଉଛି ରାଜନୀତି। ରାଜନୀତି ହେଉଛି ବେକାର ଜିନିଷ। ଆମେ ତ ରାଜନୀତି କରିବା ଗରିବ ମୂଲିଆ ଖଟିଖିଆ। ବର୍ତ୍ତମାନ ଆଙ୍କୁ ବସେଇଦେବା। ଗାଁ ଭିତରେ କାହାକୁ ଭର୍ତ୍ତି କରନ୍ତୁ ନାହିଁ। ପୋଷ୍ଟର ସବୁ ଚିରି ଦିଅନ୍ତୁ, ଜଳେଇ ଦିଅନ୍ତୁ। ଆପଣ ନିଜ ନିଜ ପୋଷ୍ଟର ଗାଁରେ ଲଗାନ୍ତୁ। ନିଜ ଗାଁରେ ପ୍ରତି ଜଣଙ୍କୁ MP MLA କରନ୍ତୁ। ଆଉ ବର୍ତ୍ତମାନ 70 ବର୍ଷ ହେଲା ଆମକୁ ବହୁତ ଲୁଟିଲେ, ବହୁତ ଆମକୁ ହଇରାଣ କଲେ, ଆମର କୌଣସି ଲାଭ ନାହିଁ। ବୁଝିପାରୁଛନ୍ତି ତ ଭାରତର ଜନତା ମାନେ? ତେଣୁ ଆମେ ଗରିବ ମୂଲିଆ ଖଟିଖିଆ, ଆମ ଗାଁର ପ୍ରତ୍ୟେକ ପିଲା MP MLA ଦରକାର। ତେଣୁ ସେମାନେ ଯେଉଁ ମିଛ ରାଜନୀତି କରୁଛନ୍ତି, ମିଛ ଭୋଟ, ମିଛ ସିଲିଣ୍ଡର, ଏସବୁ ବନ୍ଦ ହେବା ଆବଶ୍ୟକ। କିଛି ଆମର ଉନ୍ନତି ହେଇନି। ଝିଅ ରାସ୍ତାରେ ଯାଇପାରୁନାହାନ୍ତି, ସବୁଦିନ ବଳାତ୍କାର ହେଉଛି ସବୁଦିନ। କାଲି ଆମ ଗାଁରେ ବର୍ତ୍ତମାନ ଲୋକ ଗାଡ଼ି ଆକ୍ସିଡେଣ୍ଟ ମରିଯାଇଛନ୍ତି ମଦ ପିଇକିରି। ମଦ ବନ୍ଦ ହେବା ଆବଶ୍ୟକ। ମଦ ବନ୍ଦ ହେଲେ ଆମ ଗରିବ ଲୋକ ବହୁତ ସୁରୁଖୁରୁରେ ରହିବେ। ରାସ୍ତାଘାଟ ଚାଲିପାରୁନାହାନ୍ତି ପିଲା। ବର୍ତ୍ତମାନ ଘର ମଦ ମାଗିକିରି ବର୍ତ୍ତମାନ ଘରେ ସବୁ ଟଙ୍କା ଚୋରି ନେଇଯାଉଛନ୍ତି ମଦ ପାଇଁ। ସତ ନା ମିଛ? ଗୋଟେ ମଦ ବୋତଲ ହେଲାଣି 500 ଟଙ୍କା। ତେଣୁ ଚାଉଳ 5 କିଲୋ ଦେଇ ମଦ ବିକିଲେ ସରକାର ଲାଭ କ'ଣ ହେବ? ଏସବୁ ବନ୍ଦ କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।